ଦର୍ଶକ ବନ୍ଧୁ, ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ରଜ ପାନର ବେଶ ଚାହିଦା ରହିଛି। ଟୁଟି ଫୁଟି, ଗୁଲକାନ, ଲବଙ୍ଗ, ଗୁଜୁରାତି, ନଡ଼ିଆ ଗୁଣ୍ଡ, କାଜୁ, ଚେରି, ଖଜୁରୀ ପକେଇକି ପାନକୁ ସୁନ୍ଦର ଭାବରେ ଭାଙ୍ଗି ଦୋକାନୀମାନେ ତିଆରି କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେବା ପାଇଁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ରଜ ପାନ ଦୋକାନ ଗୁଡ଼ିକ ସାମ୍ନାରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳୁଛି। ଇଏ କେମିତି ଦେଖନ୍ତୁ, ହରେକ ପ୍ରକାରର ମସଲା ପଡ଼ୁଛି ପାନରେ। ଇଏ ରଜ ପାନ ଆଉ କେମିତି ନାଲି ନାଲି ଦେଖାଯାଉଛି, ଓଠ ପାଟି ସବୁକିଛି ନାଲି ନାଲି ହେବ ଯେତେବେଳେ ରଜରେ ସ୍ୱତନ୍ତ୍ର ପାନ ଭଙ୍ଗାଯାଉଛି। କେଉଁଠି ଦାମ 10 ଟଙ୍କା, 20 ଟଙ୍କା ଠାରୁ ଆରମ୍ଭ କରି ଅନେକ ଟଙ୍କା ପର୍ଯ୍ୟନ୍ତ ପାନ ମଧ୍ୟ ଭଙ୍ଗାଯାଉଛି। ପାନର ସାଇଜ୍କୁ ନେଇକି ଦର ମଧ୍ୟ ରହିଛି। ଆଉ ଭିନ୍ନ ଭିନ୍ନ ପ୍ରକାରର ମସଲା, ଆପଣ 10-20 ପ୍ରକାରର ମସଲା ପାନରେ ଆପଣ ଦେଖିପାରିବେ। ଆଉ ଲାଷ୍ଟକୁ କେମିତି ଗୋଟେ ଚେରିଟେ ଦେଇକି ସେଠି ଲବଙ୍ଗଟେ ଯୋଡ଼ିକି ପାନକୁ ଦିଆଯାଉଛି, ସ୍ପ୍ରେ କରାଯାଉଛି ପାଣିରେ, ପୁରା ତାଜା ରହିଥିବ ସେ ପାନ ଆଉ ଲୋକମାନଙ୍କୁ ଆକର୍ଷିତ କରିବ ଏ ପାନ। ବିଭିନ୍ନ ପ୍ରକାରର ମସଲା ପଡ଼ୁଛି, ଗୁଜୁରାତି ଠାରୁ ଆରମ୍ଭ କରି ଆପଣ ଯେମିତି ଦେଖୁଛନ୍ତି ନଛା ଠାରୁ ଆରମ୍ଭ କରି ନଡ଼ିଆ ଗୁଣ୍ଡ, ନଡ଼ିଆ ଭଜା, ଏ ସବୁ କିଛି ପାନରେ ପଡ଼େ। ଯେଉଁମାନେ ପାନ ଖାଆନ୍ତି ବା ପାନ ସହିତ ପରିଚିତ ସେମାନେ ସମସ୍ତେ ଜାଣିଛନ୍ତି ଏ ମସଲା। ଏବଂ ରଜ ଯେତେବେଳେ ବିଶେଷ ଭାବରେ ଆସେ, ପାନର ମହକ ଚାହିଦା ଟିକେ ଅଧିକ ବଢ଼େ। ଯେମିତି ବର୍ଷ ସାରା ଯିଏ ପାନ ଖାଏନି ରଜରେ ଖଣ୍ଡେ ଖାଏ, ଏବଂ ଇଏ ପାନର ଚାହିଦା ରଜରେ ତ ସବୁଠି ଲାଗି ରହିଥାଏ। କେମିତି କଳରେ ପାନ ଖଣ୍ଡେ ଜାକି ଭିନ୍ନ ଭିନ୍ନ ପ୍ରକାରର କାମ କରନ୍ତି, ଭିନ୍ନ ଭିନ୍ନ ପ୍ରକାରର ଖେଳ ଖେଳନ୍ତି, ଦୋଳିଠାରୁ ଆରମ୍ଭ କରି ତାର ମଜା ହେଉଛି ନିଆରା। ଆଉ ଅନେକ ଜାଗାରେ ଯେମିତି ସିଜିନ୍ ଦୋକାନ କରନ୍ତି ଲୋକମାନେ, ଏଇ ରଜ ଆସିଲେ ପାନ ଦୋକାନ କରିବେ, ଯେମିତି ହୋଲି ଆସିଲେ ରଙ୍ଗ ଦୋକାନ କରିବେ, ରାକ୍ଷୀ ଆସିଲେ ରାକ୍ଷୀ ଦୋକାନ କରିବେ। ସେମାନେ ତ ରାସ୍ତା କଡ଼ରେ ପସରା ମେଲେଇଥାନ୍ତି, ଗୋଟେ ଅସ୍ଥାୟୀ ଟେଣ୍ଟ ପକେଇ ପାନ ଭାଙ୍ଗିଥାନ୍ତି ଆଉ ଗୋଟେ ଟେବୁଲ ପକେଇ ତା ଉପରେ ପାନ ଭଙ୍ଗାଯାଏ ଆଉ ହରେକ ପ୍ରକାରର ମସଲା ତା ସହିତ ଯୋଡ଼ାଯାଏ। ଆଉ ତାପରେ ଏତେ ମସଲା ମଧ୍ୟ ହେଇଥାଏ, ପାନକୁ ଠିକ୍ସେ ଭାଙ୍ଗି ମଧ୍ୟ ହୁଏନି। ତାପରେ ଚେରି ଲଗେଇ କେମିତି ପାନକୁ ବଣ୍ଟାଯାଏ। ଇଏ ରଜ ପାନର କଥା। ଅନେକ ପ୍ରକାରର ମସଲା ଦେଇକି ପାନକୁ ଭଙ୍ଗାଯାଏ, ଆକର୍ଷିତ କରାଯାଏ ଏ ପାନକୁ। ଆଉ ଯିଏ ନ ଖାଇବା ଲୋକ ମଧ୍ୟ ଏ ପାନକୁ ଖାଏ ଆଉ ପାଟି ମିଠା ହୋଇଯାଏ, ଓଠ ନାଲି ହୋଇଯାଏ। ଏମିତି ଅନେକ କିଛି ଚିତ୍ର ରଜରେ ଦେଖିବାକୁ ମିଳେ। ଆଉ ଏଥର ମଧ୍ୟ ସେମିତି ରଜ ପାନର ଆସର ଜମିଛି ଯେତେବେଳେ ପାନର କଥା ସାମ୍ନାକୁ ଆସୁଛି। ତେବେ ବାଲେଶ୍ୱର ଗୋସଳାପଦାରୁ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଆମେ ବାଲେଶ୍ୱରର ପାନକୁ ଦେଖୁଥିଲୁ, ହରେକ ପ୍ରକାରର ମସଲା ଦେଇକି କେମିତି ପାନ ଭଙ୍ଗା ଯାଉଛି। ଗୋସଳାପଦାରେ କେମିତି ରଜ ଚାଲିଛି, ରଜର ମଜାକୁ କେମିତି ଲୋକମାନେ ଲୁଟୁଛନ୍ତି?
ନିହାତି ଆମେ ଗୋଶାଳପଦାରେ ଅଛୁ, ଏକ ବସ୍ତି ଅଞ୍ଚଳ। ଏଇଠି ମଧ୍ୟ ନିଆରା ଢଙ୍ଗରେ ସେମାନେ ରଜ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ଏଠି ସଜା ହେଇଛି, ହାପି ରଜ ବି ଲେଖା ହେଇଛି। ତା ସାଙ୍ଗରେ ଏଇଠି ସଜବାଜର ସଜ ଅଛି, ନେଲପଲିସ, ବିଭିନ୍ନ ପ୍ରକାର ପିଠା, ପାନ ସଜ ଏବଂ ପାନ ମସଲା ଏବଂ ପାନ ଭର୍ତ୍ତି ହେଇଛି ଏଇଠି। ଏଠି ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ମିଶିକି ରଜ ପାଳୁଛନ୍ତି। କେମିତି ପାଳନ କରୁଛନ୍ତି ଆଜି ରଜ?
ଆଜି ବହୁତ ଖୁସିରେ ପାଳନ କରୁଛୁ, କାହିଁକିନା ଏ ସବୁ ବନ୍ଦ ହେଇଗଲାଣି, କେହି ପାଳୁନାହାନ୍ତି। ଆମେ କିନ୍ତୁ ପାଳିବା ପାଇଁ ଇଚ୍ଛୁକ ବହୁତ।
ଦୋଳି ଟଙ୍ଗା ହେଇଛି ଏଇଠି, ପୁରା ପିଠା ଆଉ ପାନର ପୁରା ପସରା ମେଲିଛି। ସବୁ ଘରୁ ବନେଇକି ନେଇକି ଆସିଛନ୍ତି?
ସବୁ ଘରେ ବନେଇକିରି ଆଣିଛୁ।
ଆଉ କଣ କଣ ସବୁ ହବ ଆଜି କାର୍ଯ୍ୟକ୍ରମ?
ଆଜି ହବ ମ୍ୟୁଜିକ୍ ଚେୟାର ହବ, ହାଣ୍ଡି ଫଟା ହବ, ଆଉ ଠିଆ ପୁଚି ହବ, ବସା ପୁଚି ହବ, ଏମିତି ଅନ୍ୟାନ୍ୟ ଖେଳ ସବୁ।
ସମସ୍ତେ ଆସୁଛନ୍ତି, ଆହୁରି ଆସିନାହାନ୍ତି?
ହଁ, ଆସିନାହାନ୍ତି, ଦୋଳି ଝୁଲୁଛନ୍ତି, ଆସିବେ। ଆମର 5ଟାରୁ ଷ୍ଟାର୍ଟ ହବା କଥା।
ଟିକେ ଲେଟ୍ ହେଇଗଲା।
ହଁ, ଧୀରେ ଧୀରେ।
ସମସ୍ତେ ସଜବାଜ ହେଇକି ଆସୁଛନ୍ତି। ଏଇଠି ଜଣେ ଭଉଣୀ ଖୁବ ସୁନ୍ଦର ଭାବରେ ସଜ ହେଇକି ଦୋଳି ଝୁଲୁଛନ୍ତି। ଏଠି ରଜ କେମିତି ପାଳନ କରୁଛନ୍ତି?
ବହୁତ ସୁନ୍ଦର ଭାବରେ। ଆଜି ଏତେ ଖୁସି ଲାଗୁଛି ଯେ ଆମର ପହିଲି ରଜ ପରେ ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନ ଆମେ ପିଠା ପଣା ଦୁନିଆ ଜାତୀୟ ଖାଇଥାଉ। ତାପରେ ଆଜି ଝୁଲି ଝୁଲିକା ଆମେ ଏତେ ସୁନ୍ଦର ଭାବରେ ନାଚି ନାଚିକା ରଜ ମନଉଛୁ ଯୋଉ। ଆଉ ଆଜି ପୁଚି ଅଛି, ମ୍ୟୁଜିକ୍ ଚେୟାର ଅଛି, ପୁଅ ଛୁଆମାନଙ୍କର କବାଡ଼ି ଅଛି, ଏସବୁ ଖେଳ ଅଛି।
କଣ ସବୁ ଆଜି ହବ ଏଇଠି?
ଆଉ
ସବୁ ଖେଳ ହବ, ପୁରା ଜମିକି ଆଜି ରଜ ପାଳନ ହବ। ଝିଅ ଭାରି ସୁନ୍ଦର ଦେଖାଯାଉଛି। ଆଉ କଣ କହିବ ରଜରେ?
ରଜରେ ମୁଁ କହିବି ତ ବହୁତ ଖୁସି ଅଛି।
ଆଉ କେମିତି ସେଲିବ୍ରେଟ କରୁଛନ୍ତି ସମସ୍ତେ ମିଶିକି?
ବହୁତ ଖୁସିରେ ସେଲିବ୍ରେଟ କରୁଛନ୍ତି ସମସ୍ତେ ମିଶିକି।
ଆଉ ଏବେ ସବୁ ବିଭିନ୍ନ ପ୍ରତିଯୋଗିତା ହବ, ସମସ୍ତେ କହୁଥିଲେ, କଣ ସେଥିରେ ଅଂଶଗ୍ରହଣ କରୁଛ?
ଆଜ୍ଞା।
କଣ କଣ ଭାଗ ନେଇଛ?
ମ୍ୟୁଜିକ୍ ଚେୟାର, ପୁଚି, ସବୁ କିଛିରେ।
ସବୁଥିରେ ଭାଗ ନେଇଛନ୍ତି ଏଠି ସମସ୍ତେ। ଏଠି ଦୋଳି ଝୁଲା ହଉଛି, ଏଠି ପିଲାମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର ଖେଳ ହବ। ଏଠି ଚେୟାର ମଧ୍ୟ ସଜା ସରିଲାଣି। ଏଠି ପିଲାମାନେ ମଧ୍ୟ ଏଠି ଆସି ବସି ସାରିଲେଣି। ଆଉ ଟିକେ ପରେ ଖେଳ ସବୁ ଆରମ୍ଭ ହବ। ଇଏ ହଉଛି ଏଇଠି ସମସ୍ତେ ମିଶି, ବସ୍ତି ଅଞ୍ଚଳର ସମସ୍ତେ ମିଶିକି ପାଳନ କରୁଛନ୍ତି ରଜ। ଏଇ ଛୁଆମାନେ ମଧ୍ୟ ଏଠି ବସିଛନ୍ତି, ସୁନ୍ଦର ଭାବରେ ସଜେଇକି ଆସିଛନ୍ତି। ଆଉ କଣ ଆଜି ହାପିରେ ରଜରେ କଣ କରୁଛ?
ମ୍ୟୁଜିକ୍ ଖେଳୁଛେ।
ମ୍ୟୁଜିକ୍ ଚେୟାର ଭାଇ, ଗୀତ ବାଜିଲାଣି, ଏବେ ସବୁ ଆରମ୍ଭ ହେଇଯିବ?
ହଁ।
ଆଉ କଣ ନାଚ ଫାଚ ହବ କି ନାଇଁ?
ହଁ।
ଅଳତା ଲଗେଇଛ? ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ଆଉ ଏବେ କଣ ମ୍ୟୁଜିକ୍ ଚେୟାର ହବ ନା ନାଚ ହବ?
ହେଁ?
ଏବେ ମ୍ୟୁଜିକ୍ ଚେୟାର ଖେଳ ହବ ନା ନାଚ ହବ?
ମ୍ୟୁଜିକ୍ ଚେୟାର ଖେଳ ହବ।
ମ୍ୟୁଜିକ୍ ଚେୟାର ଖେଳ ହବ। ଆପଣ ଦେଖନ୍ତୁ, ପିଲାମାନେ ଏଠି ପ୍ରସ୍ତୁତ ହେଇକି ରହିସାରିଲେଣି। ଏଠି ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ କିଏ କେମିତି ଦୋଳି ଝୁଲିବେ ସଜବାଜ ହେଇଛନ୍ତି। ଦୋଳିକୁ ସୁନ୍ଦର ଭାବରେ ସଜା ହେଇଛି। ପିଲାମାନେ ଏଠି ଖେଳିବାରେ ବ୍ୟସ୍ତ ଅଛନ୍ତି ଏବଂ ଏଠି ଦୋଳି ଝୋଲା ଚାଲିଛି। ସେପଟେ ପିଠା ପାନର ପୁରା ପସରା ମେଲିଛି। ଧୁମଧାମରେ ଏଠି ସମସ୍ତେ ମିଶିକିରି ପାଳନ କରୁଛନ୍ତି। ଏଠି ମାଉସୀ ମଧ୍ୟ ଆସିକି ପ୍ରସ୍ତୁତ ହେଇକି ପହଞ୍ଚିଲେଣି। ଜଣେ ଜଣେ ସବୁ ସଜବାଜ ହେଇକି ଆସିଛନ୍ତି। ଆଉ ରଜ କେମିତି ସମସ୍ତେ ପାଳନ କରୁଛ?
ବହୁତ ଖୁସିରେ ପାଳନ କରୁଛୁ ସମସ୍ତେ ମିଶିକି, ଚାନ୍ଦା ମାନ୍ଦା ଉଠି ସମସ୍ତେ ଆମ ଗାଁ ସାହି ଭାଇ ସମସ୍ତେ ମିଶିକି ଆମକୁ ସହଯୋଗ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି ରଜ।
ସମସ୍ତେ ସୁନ୍ଦର ଭାବରେ ସଜବାଜ ହେଇକି ଆସିଲେ। ମାଉସୀ, ଆଉ ଏଇଠି କଣ ରଜ ପାଳନ ହଉଛି? କଣ?
ଆଜ୍ଞା।
ଦୋଳି ଝୁଲିଲଣି?
ଆଜ୍ଞା।
ଆମେ ଦେଖୁଥିଲୁ ବହୁତ ଜୋରରେ ଦୋଳି ଝୁଲୁଥିଲ।
ହଁ।
ଆଉ କଣ ତମେ ଆଜି କଣ ଖେଳିବ? ପୁଚି ନା କଣ କବାଡି ନା କଣ?
ମୁଁ ଖେଳି ପାରିବିନି।
ଖାଲି ଦୋଳି ଝୁଲିବ?
ଦୋଳି।
ପିଠା ଖିଆ ହେଇଛି କି ନାଇଁ? ପାନ?
ନା, ପାନ ଖିଆ ହେଇନି।
ପାନ ଖିଆ ହେଇନି, ହବ। ଏଠି ପାନ ବି ଖିଆ ହବ। ସଜବାଜ ହେଇକି ସମସ୍ତେ ଆସିଲେଣି। ମାଉସୀ ମାନେ ଜଣେ ଜଣେ ଆସିଲେଣି। ଏଠି ହାତରେ ପାନ ମଧ୍ୟ ଆସିଗଲାଣି। ଏଟା ରଜ ପାଇଁ ସ୍ୱତନ୍ତ୍ର ପାନ ମୋଡା ହେଇଛି। କଣ ଦିଆ ହେଇଛି ପାନ ମସଲା ସବୁ?
ଧଣିଆ, ପାନମହୁରି ଆଉ ଗୁଆ, ଆମର ସବୁ ରଙ୍ଗ ମାନେ ଚେରି ଫେରି ସବୁ ମିଶା ହେଇକି ଗୁଜୁରାଟ ସ୍ପେଶାଲ ପାନ, ପୁରା ରଜର ସ୍ପେଶାଲ ପାନ।
ରଜ ସ୍ପେଶାଲ ପାନ। ମାଉସୀ, ଆଉ କଣ ରଜରେ ପାନ ଖାଇଲେଣି?
ପାନ ଖାଇଛି।
ପାନ ଖାଇଛ?
ପାନ ଖାଇଲେ।
ନାଇଁ ଖା, ରଜ ପାନ ଖା।
ସମସ୍ତେ ଗୋଟେ ଖୁସିର ଦିନ, ଖୁସିର ପର୍ବକୁ ଏ ସମସ୍ତେ ମିଶିକିରି ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ବସ୍ତି ଭିତରେ ଆଉ କିଛି ସମୟ ଭିତରେ ବିଭିନ୍ନ ଯୋଉ ପ୍ରତିଯୋଗିତା ଅଛି, ଆହୁରି ଗହଳି ପଡ଼ିଯିବ ଏଇ ଅଞ୍ଚଳରେ। ଜଣେ ଜଣେ କରି ଆସୁଛନ୍ତି ଏବଂ ସଜବାଜ ହେଇକି ସମସ୍ତେ ଆସୁଛନ୍ତି। ଏବଂ ଯେହେତୁ ଇଏ ହେଉଛି ସଜବାଜ ରଜ ମଉଜ, ରଜ ମଉଜକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ହେଉଛି ଗୋଶାଳାପଦାର ଦୃଶ୍ୟ। ଏଠି ଖୁବ୍ ସୁନ୍ଦର ଭାବରେ ଆନନ୍ଦିତ ହେଇକି ସମସ୍ତେ ଏକଜୁଟ ହେଇଛନ୍ତି। ସବୁ ଘରୁ ଆସିଛନ୍ତି, ଘରୁ ବନାଇକିରି ପିଠା ମିଠା ସବୁ ଆସିଛି, ପାନ ସଜ ରହିଛି। ଆପଣ ଦେଖୁଥିଲେ ଏବଂ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଗାଁର ଯେଉଁମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ଯେଉଁ ପୁରୁଷମାନଙ୍କର ମଧ୍ୟ ଯାଇକି ଏଠି ପ୍ରତିଯୋଗିତା ହେବ କବାଡ଼ିର, ଏସବୁ ଆୟୋଜନ ମଧ୍ୟ ଏଠି ହେଇଯାଇଛି। ଆଉ କିଛି ସମୟ ପରେ ଏ ଜାଗା ନିଶ୍ଚିତ ଭାବରେ ଆହୁରି ଦୁଲୁକିବ।
ଆଜ୍ଞା, ନିହାତି।
ପାନ ଖାଆନ୍ତୁ, ମିଠା ପାନ, ମିଠା ପାନ।
ଠିକ ଅଛି ସୁମନା, ଆପଣ ପାନ ଖାଆନ୍ତୁ, ସେ ଲୋକମାନଙ୍କ ସହିତ ରଜର ମଜା ନିଅନ୍ତୁ। ଆଉ ସମସ୍ତେ ଗୋଶାଳା ପଦାରେ ରଜରେ ଝୁମୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚିତ୍ର ଆପଣ ଦେଖାଉଥିଲେ ଯେ ଗାଁରେ କେମିତି ରଜ ପାଳିତ ହେଉଛି ଆଉ ଲୋକମାନେ ଖୁବ୍ ଝୁମୁଛନ୍ତି ରଜକୁ ନେଇକି। ଏ ରଜ ପ୍ରତ୍ୟେକ ବର୍ଷ ଆସୁ, ଏମିତି ଖୁସି ନେଇକି ଆସୁ। ଆଉ କିଛି ସମୟ ପାଇଁ ହଉ ପଛେ ଏ ଲୋକମାନଙ୍କ ଭିତରେ ଯେଉଁ ଦୁଃଖ ଅଛି ତାକୁ ଟିକେ ଦୂରେଇ ଦଉ ଆଉ ସମସ୍ତେ ରଜରେ ହଜନ୍ତୁ।